ସଦସ୍ୟତା ହରାଇ ପାରନ୍ତି ରାହୁଲ ଗାନ୍ଧୀ। ଲୋକସଭାରେ ବିଜେପି ସାଂସଦ ଆଣିଲେ ସବଷ୍ଟାଣ୍ଟିଭ ପ୍ରସ୍ତାବ। ଅବାଞ୍ଛିତ ଅଭିଯୋଗ ଆଣିବା ପରେ ବଢ଼ିଲା ଅଡୁଆ। ଆଜୀବନ ନିର୍ବାଚନ ଲଢ଼ିବା ଉପରେ ଲାଗିପାରେ ରୋକ। କିଏ ଧରିବ ବାଂଲାଦେଶ ମଙ୍ଗ? ହାସିନାଙ୍କ ଗାଦି ଛାଡ଼ିବା ପରେ ପ୍ରଥମ ନିର୍ବାଚନ। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଭିତରେ ପଡ଼ିଲା ଭୋଟ। ଚାଲିଛି ବାଲାଟ ପେପର ଗଣତି। ଆରମ୍ଭରୁ ଆଗରେ ତାରିକ ରହମାନଙ୍କ ବିଏନପି। ଶିକ୍ଷା ପ୍ରକ୍ରିୟାକୁ ସହଜ ଓ ପ୍ରଭାବଶାଳୀ କରିବାକୁ ଆରମ୍ଭ ହେଲା ବୋଧନ ଏଆଇ। ଦିଲ୍ଲୀରେ ଲୋଗୋ ଉନ୍ମୋଚନ ସହ ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଆଇ ମାଧ୍ୟମରେ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ଓ ପାଠ୍ୟକ୍ରମର ସରଳୀକରଣ ଉପରେ ଗୁରୁତ୍ୱ। ସାମିଲ ହେଲେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଷ୍ଟାର୍ଟଅପ୍। ଭାରତର ସର୍ବବୃହତ୍ ପ୍ରତିରକ୍ଷା ଚୁକ୍ତି। ବାୟୁସେନାକୁ ମିଳିବ 114ଟି ରାଫେଲ ଯୁଦ୍ଧ ବିମାନ। 3.60 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଡିଏସିର ଗ୍ରୀନ୍ ସିଗ୍ନାଲ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଫ୍ରାନ୍ସର ଦାସଲ୍ଟ ଏଭିଏସନ ସହ ମିଶି ଭାରତୀୟ କାରଖାନାରେ ନିର୍ମାଣ ହେବ ରାଫେଲ। ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ସଂକଳ୍ପକୁ ମିଳିଛି ବଡ଼ ବଳ। ବିଶ୍ୱକପ୍ ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ନାମିବିଆ ଆଗରେ 210 ରନ୍ର ଟାର୍ଗେଟ ରଖିଲା ଭାରତ। ପଡ଼ିଆରେ ସଞ୍ଜୁ ଓ ହାର୍ଦ୍ଦିକଙ୍କ ଧୂଆଁଧାର ଅର୍ଦ୍ଧଶତକୀୟ ପାଳି। ପ୍ଲେଇଂ ଏକାଦଶରେ ପରିବର୍ତ୍ତନ କରି ଅଭିଷେକ ଶର୍ମାଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦେଇଥିଲା ଟିମ୍ ଇଣ୍ଡିଆ। ସିରାଜଙ୍କ ବଦଳରେ ଖେଳୁଛନ୍ତି ବୁମରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।